ଅଛି। ଆପଣ କେମିତି ଅଛନ୍ତି? ଆଉ ଶାମୁକା?
ଈଶ୍ୱରଙ୍କ ଦୟାରୁ ମୁଁ ଭଲରେ ଅଛି ରେ ଆକାଶ। ଆଉ ଶାମୁକା, ତାର ତ ସେ ପିଲାଣି ମୁଁ ଗୁଣ ଏପର୍ଯ୍ୟନ୍ତ ଯାଇନି। ଆଚ୍ଛା କହିଲୁ ଆକାଶ, ତୋର ପାଠ ପଢ଼ାପଢ଼ି କେବେ ସରିବ?
ମଉସା, ଆଉ 2 ମାସ ପରେ ମୋର ଏକ୍ଜାମ ସରିଯିବ। ଏକ୍ଜାମ ସାରି 2 ମାସ ପରେ ମୁଁ ଗାଁକୁ ବାହାରି ଯିବି।
ଦୀର୍ଘ 12 ବର୍ଷ ହେଇଗଲା ରେ ଆକାଶ, ତୁ ବିଦେଶକୁ ଯାଇଛୁ ତ ଯାଇଛୁ, ତୋ କଥା ମୋର ଆଜି ଭାରି ମନେ ପଡ଼ୁଛି। ହଉ, ତୁ ଏକ୍ଜାମ ସାରି ଶୀଘ୍ର ଘରକୁ ଫେରିଆ। ଆସିଲା ପରେ ଶାମୁକା ସହ ତୋ ବାହାଘରଟା ସାରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ।
ରହୁଛି ମଉସା, ନମସ୍କାର।
ନମସ୍କାର। ଈଶ୍ୱର ତୋର ମଙ୍ଗଳ କରନ୍ତୁ। ବିଚରା ଆକାଶ ମାତ୍ର 2 ବର୍ଷର ହୋଇଥାଏ, ତା ବାପା ମା ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ। ତା ବାପା ଆଉ ମୁଁ ଦୁଇ ସମୁଦି ହେବୁ ବୋଲି କଥା ହେଇଥିଲୁ। ବାପା ମା ଚାଲିଯିବା ପରେ ମୁଁ ତାକୁ ବିଦେଶରେ ରଖି ପାଠ ପଢ଼ାଉଛି। ଈଶ୍ୱର ତା ଚାରିବାହାକୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ। ଆରେ ମା, ତୁ କୁଆଡ଼େ ବାହାରିଲୁ?
କଲେଜ ଅଛି ଦାଦା। ଆଚ୍ଛା, ଆପଣ ଏମିତି କାହା ସହିତ କଥା ହଉଥିଲେ କି?
ଆକାଶ ଫୋନ କରିଥିଲା ରେ ମା, ତା ସହିତ ମୁଁ କଥା ହେଉଥିଲି। ତୁ ଜାଣିଛୁ ମା, ଆଉ 2 ମାସ ପରେ ତାର ଏକ୍ଜାମ ସରିଯିବ, ତାପରେ ସେ ଘରକୁ ଫେରି ଆସିବ। ଆଉ ତା ସହ ତୋ ବାହାଘରଟା ସାରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଥିବ।
କିନ୍ତୁ ଡାଡ।
କିନ୍ତୁର ପ୍ରଶ୍ନ ଉଠୁଛି କୋଉଠି ମା? ତୁ ତ ଜାଣିଛୁ ଆକାଶ ତୋର ବାହାଘର କରିବି ବୋଲି ମୁଁ ତା ବାପାକୁ କଥା ଦେଇଥିଲି। ତା ଛଡ଼ା ତୋର କ'ଣ ବାହା ହେବାର ବୟସ ହେଇନି ନା କ'ଣ?
ସେ କଥା ନୁହେଁ ଡାଡ, କଥାଟା ହେଉଛି ମାନେ ମୁଁ ଜଣକୁ ଭଲ ପାଉଛି।
ଶାମୁକା!
ତାକୁ ବାହା ବୋଲି କଥା ଦେଇ ସାରିଛି।
ଶାମୁକା, କଥା ଦେବାକୁ ଟିକେ ଚିନ୍ତା କରିପାରିଲୁନି? ତୋ ବିବେକ ତୋତେ ଟିକେ ବାଧା ଦେଲାନି? ତୁ ଜାଣିଛୁ ଶାମୁକା, ଆକାଶ ତୋର ବାହାଘର କରିବି ବୋଲି ମୁଁ ତା ବାପାକୁ କଥା ଦେଇ ସାରିଛି।
ମୁଁ ମଧ୍ୟ ତାକୁ ବାହା ବୋଲି କଥା ଦେଇ ସାରିଛି।
କିଏ ସିଏ?
ରଘୁନାଥ ମହାନ୍ତିଙ୍କ ବଡ଼ ପୁଅ ସାଗର ମହାନ୍ତି।
କଣ କହିଲୁ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ରଘୁନାଥ ମହାନ୍ତିର ବଡ଼ ପୁଅ ସାଗର ମହାନ୍ତି? ଆରେ ତାର ମୁଣ୍ଡ ଗୁଞ୍ଜିବାକୁ ବକଟେ ଘର ନାହିଁ, ଯାହା ଘରେ ଦିନରେ ସୂର୍ଯ୍ୟଚନ୍ଦ୍ର ଆତଯାତ କରନ୍ତି। ଛି ଛି ଛି, ଏକଥା କହିବାକୁ ତୋତେ ଟିକେ ଲାଜ ଲାଗୁନି?
ଡାଡ, ଭଲ ପାଇବାରେ ଜାତି ଅଜାତି, ଧନୀ ଗରିବ ଏସବୁ ଆବଶ୍ୟକ ନଥାଏ।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ଡାଡ।
ହେ ଶାମୁକା, ଏଡ଼ିକି ବକଟେ ହେଇଥିଲୁ ତୁ, ତୋ ମାଟା ତତେ ପର କରି ଆରପାରିକୁ ଚାଲିଗଲା। ଆଉ ମୁଁ ଦ୍ୱିତୀୟ ବିବାହ କଲେ କାଳେ ତୋ ପଛ ମା ତୋତେ ସ୍ନେହ ଆଦର କରିବନି, ସେଇଥିପାଇଁ ମୁଁ ଦ୍ୱିତୀୟ ବିବାହ କରିଲିନି। ଶେଷରେ ତୁମ ମୁହଁ ଉପରେ ଜବାବ ଦଉଛୁ, ମୋ ମୁହଁରେ ଚୁନକାଳି ବୋଳିବାକୁ ବସିଛୁ। ଆରେ ଯେଉଁମାନେ କପିଳେନ୍ଦ୍ର ସାମ୍ନାରେ କଥା କହିବାକୁ ସାହସ କରୁନଥିଲେ, ସେମାନେ କାଲି ମୋତେ ଦେଖାଇ ଦେଖାଇ କହିବେ, ହେଇ ଦେଖରେ, ଏ କପିଳେନ୍ଦ୍ର ଛୋଟର ଝିଅ ଭଲ ପାଉଛି ଗୋଟେ ଗରିବ ଭିକାରୀଟାକୁ।
ମୋ କଥାରେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡ।
ମୋର କିଛି ବୁଝିବା ଦରକାର ନାହିଁ, କିନ୍ତୁ ମୋର ଶେଷ କଥା ତୁ ଶୁଣି ରଖ। ମୋ କଥା ନ ମାନି ଯଦି ସେ ଛୋଟ ଲୋକଟାକୁ ତୁ ବାହା ହଉ, ତାହେଲେ ମୋ ଘରର ଏରୁଣ୍ଡ ବନ୍ଧ ଡେଇବାକୁ କେବେ ବି ସାହସ କରିବୁନି। ଆଉ ସବୁଦିନ ପାଇଁ ଭୁଲିଯିବୁ, ତୋ ଡାଟା ତୋ ପାଇଁ ସବୁଦିନ ପାଇଁ ମରିଯାଇଛି।
ନାଇଁ ଡାଡ, ମୋ ମନ, ମୋ ଜୀବନ ସବୁ ସାଗରର। ମତେ ତାଙ୍କଠାରୁ କେହି ହେଲେ ଅଲଗା କରିପାରିବେନି। ମୁଁ ପଛେ ମରିଯିବି ପଛେ।
ତାଙ୍କ ବିନା ଅନ୍ୟ କାହାକୁ ବାହା ହେବିନି। ହଁ, ଅନ୍ୟ କାହାକୁ ବାହା ହେବିନି।